କ'ଣ ରହେ କେବେ? ପଇସା ରହେନି, ଯାହା ପାଖରେ ରହେ ସେ ଗୋଟେ ଅଲଗା ଲୋକ।
ଗୁଆ ଘିଅରୁ ଲକ୍ଷ ଲକ୍ଷ ଟଙ୍କା କମେଇଛନ୍ତି।
କୋଉଟା ଛାଡ଼ ସେ କଥା ଭାଇ,
ଭାଇ, ଗୁଆ ଘିଅ ବିକିକିରି ଲକ୍ଷ ଲକ୍ଷ ଟଙ୍କା କମେଇଲେ।
ସେ କହିଦେଲି କୋଉଠି ଗୋଟେ, ତାପରେ ମୋଠି ଆଉ ପଇସା ଆସୁନି।
ଆରେ ଭାଇ, ଗୁଆ ଘିଅ ବିକି ଲକ୍ଷ ଲକ୍ଷ ଟଙ୍କା କମେଇଲେ, ଦହିପଖାଳ ବାଣ୍ଟିଲେ ଟିକେ।
ଦହିପଖାଳ ଏଇଟା ହେଉଛି ଗୁଆ ଘିଅଟା ମୋ ପ୍ରଡକ୍ସନର ଥିଲା, ନିଜ ପ୍ରଡକ୍ସନର। ଏଇଟା ପ୍ରଡ୍ୟୁସରଙ୍କ ପ୍ରଡକ୍ସନର। ସ୍ୱଳ୍ପ ସ୍ୱଳ୍ପ ଆମେ ଗୋଟେ କ'ଣ ବେତନ ଭୋଗୀ ହିସାବରେ କାମ କରିଛୁ, ପଇସା ନେଇ କାମ କରିଛୁ। ତ ଯାହା ଆସିବ ସାର୍ ତାଙ୍କର। ନା ନା, ମୁଁ ନାହିଁ ଆଉ ସେଥିରେ, ମୁଁ ଯାହା ପ୍ରାପ୍ୟ ପାଇବା କଥା ପାଇଯାଇଛି।
ଏବେ କୁହାହଉଛି ଗୋଟେ ହଟ୍ ଗାର୍ଲକୁ ଆଣିକି ମାହୋଲ ଗରମ କରିଦେଲା ପରେ ଗୋଟେ ଦହିପଖାଳର
ହଟ୍ ଗାର୍ଲ କ'ଣ କହିଲେ? ନାଇଁ, ମୁଁ ତ କାହିଁ
ମାହୋଲ ଗରମ କରିବା ପାଇଁ ଗୋଟେ ହଟ୍ ଗାର୍ଲକୁ ନେଇ ଆସିଛନ୍ତି, ତା ସହିତ ଦହିପଖାଳ ଦେଇଛନ୍ତି।
ନା, ଆକ୍ଚୁଆଲି ମୁଁ ଆଣିନି, ସେ ଆମର ଡିରେକ୍ଟର ଆଣିଛନ୍ତି। ମୁଁ ଗୋଟେ ତାଙ୍କ ସହିତ କାମ କରିଛି ଆଉ ବହୁତ ଭଲ କୋ ଆର୍ଟିଷ୍ଟ ଅର୍ପିତା ବଢ଼ିଆ କାମ କରିଛନ୍ତି, ବଢ଼ିଆ ନାଚିଛନ୍ତି। ସେ ଜଣେ ପ୍ରଫେସନାଲ ମାନେ ନାଚିଛନ୍ତି। ମୁଁ ତ ନର୍ଭସ୍ ଲାଗିଲା, ମୁଁ ତ ନାଚିପାରେନି ଏତେ।
ଭାଇ, ଏଥିରେ ଆପଣ ଗୀତ ଗାଇଲେ, ସବୁଥିରେ ଗୀତ ଆପଣ ଗାଇଲେଣି ଏଥର।
ନାଇଁ, ମୁଁ ଏଥର ଗାଇନି ନା।
ଗାଇବାକୁ ଇଚ୍ଛା ହେଲାନି? ପ୍ରଡ୍ୟୁସର କହିଲେ ପଇସା ବଞ୍ଚିଗଲା, ମିଳିଲାନି।
ମୋତେ ଆଜି ସୁଯୋଗ ମିଳିଲାନି।
ଏଇଟା ସୁଯୋଗ ଅପେକ୍ଷାରେ ଥିଲେ, ସୁଯୋଗ ଅପେକ୍ଷାରେ ଥିଲେ ବଣ୍ଟି ଆସ।
ଗାଇଲେ ଭଲ ନା, ଦୁଇଟା ପ୍ୟାକେଜ ମିଳିବ। ନା ନା, ମୁଁ ଆକ୍ଚୁଆଲି ଦେଖେ, ମୋର ଆକ୍ଚୁଆଲି ଗୋଟେ ଜୋନର ଅଛି, ସେଇ ଜୋନରରେ ମିଳିଲେ ମୁଁ ଗାଏ।
କହୁଛନ୍ତି ଭାଇ, ଆମେ ଟିକେ।
ଦେଖନ୍ତୁ, ମୁଁ ପ୍ରଫେସନାଲ ସିଙ୍ଗର ନୁହଁ। ଯଦି ଟିକେ ଫ୍ଲାଟ୍ ଗୀତ ଥିବ ମୋତେ ଗାଇବା ପାଇଁ ସୁବିଧା ହୁଏ, ତ ସେଥିରେ ଟିକେ ବି ମସଲା ଅଟୋଟ୍ୟୁନ୍ ପଡ଼େ। ପଡ଼ିଗଲା ପରେ ମୁଁ ଗାଇଦେଲା ପରେ ଆପଣ କିଛି ଜାଣିପାରିବେନି ସବୁ।
ଯାହା ବି ଗୀତ ପପୁ ଭାଇ ଭଳିଆ ଆପଣ ଯାହା ଗୀତ ଗାଇଦେବେ ଟ୍ରେଣ୍ଡ ହେଇଯାଉଛି ନା, ଆଉ ଯାହା ଡାଇଲଗ କରିଦେବି ଟ୍ରେଣ୍ଡ ହେଇଯାଉଛି। କିରା ସେ।
ନାଇଁ, ସେ କଥା ତ ନୁହଁ। ସେ ଲୋକମାନଙ୍କର ଭଲ ପାଇବା, ଯେପର୍ଯ୍ୟନ୍ତ ଭଲ ପାଇବା ଥିବ ସେ ଚାହିଁଲେ ଆଗକୁ ବଢ଼େଇବେ, ସେ ଚାହିଁଲେ।